ହଜାର ହଜାର ଲୋକ ଖାଇବା ବସିଛି। ବର୍ଷା, ଆପଣ ବିଶ୍ୱାସ କରିବେନି, ବର୍ଷା, ଚାରିପାଖ ଯାକ ବର୍ଷା। ସେଇ ଜାଗାରେ ଯେଉଁଠି ହଜାର ହଜାର ଲୋକ ଖାଉଛନ୍ତି, ସେଠି ବର୍ଷା ନାହିଁ।
ରାତିରେ ସ୍ୱପ୍ନ ଦେଖିଲି, ବାବା ଡାକୁଛନ୍ତି ମୋତେ। ପୁରୀରେ ସିଂହଦରଜା ସାମ୍ନାରେ ଜଗନ୍ନାଥଙ୍କ ମୁହଁ, ହାତ ଗୋଡ଼ ଅଛି, ମୋତେ ହାତ ଠାରିକି ଡାକୁଛନ୍ତି, ତୁ ଏଠିକି ପଳେଇଆ।
ମଣ୍ଟୁ ଭାଇ ଫୋନ୍ କଲେ, କହିଲେ, ବାବା କାହିଁ କଥା ହେବି ତୋ ସାର୍। ମୁଁ କାନ୍ଦି ପକେଇଲି, ବାପା, ବାବା, ମୋ ବାପା କାଲି ତାଙ୍କର ଦେହାନ୍ତ ହେଇଯାଇଛି। ବାବା କହିଲେ, ପଳେଇବାକୁ ତ ସବୁ ଜଣାଥିଲା।
ଆଈ ମା ଏତେ ମୋତେ ଭଲ ପାଆନ୍ତି, ସେ ଗୋଟିଏ କଥା କହିଥିଲେ, ମୋର ଆଜି ପର୍ଯ୍ୟନ୍ତ ସେ କଥା ମନେ ପଡ଼ୁଛି। ମନେ ପଡ଼ିଲେ ମଧ୍ୟ କାନ୍ଦ ଲାଗୁଛି। ତୁମ ଦୁଇ ଜଣଙ୍କୁ ମୁଁ ସମୁଦି କରେଇବି ନିଶ୍ଚିତ। ଆଜି ସେ ମା ନାହାନ୍ତି ନା ଆଜି ବିଚିତ୍ରାନନ୍ଦ ମହାନ୍ତି ନାହାନ୍ତି।
ଯେଉଁ ହୁଙ୍କା ଉଳା ହେଲା, ତାର ମୂଳ ଯେତେବେଳେ କଟା ହେଲା, ଯେଉଁ ମଲ୍ଲି ଗଛ ଫଲି ଗଛ ଏଡ଼େ ଏଡ଼େ ଗାଡ଼ ବାହାରିଲା। ଗାଡ଼ ବାହାରିଲା, ଏଡ଼େ ଏଡ଼େ ବଡ଼ ଡିମ୍ବ। ଗୋଟେ ଲେଖା ଡିମ୍ବ ଫାଟିଗଲେ ସେ ଯେଉଁ ଆମର ଜିଆ ଭଳିଆ ଏଡ଼େ ବଡ଼, କିନ୍ତୁ ମରିଚ ଭଳିଆ ଆଖି।
ବାବାଙ୍କର ଗୋଟେ ଅଗ୍ନି ପରୀକ୍ଷା ହେଲା। କାଠ ଘର ସବୁ ଏ ବଡ଼ ବଡ଼ କାଠ ଆମ୍ବ ଘର ସବୁ ଆସି ନାଗିଲା, ସିଏ ଜଳିଲା, ଧୁନି ହେଲା। ମଝିରେ ବାବା ବସିଲେ, 21 ଦିନ ବସିଲେ। ଏମିତି ଜାଗ୍ରତ ଥାଉ ଯେ ସେ ଅଗ୍ନି ଭିତରକୁ କେହି ଗଲା ଭଳି କାହାରି କ୍ଷମତା ନଥାଏ।
ଦିନ ରାତି ଗୋଟେ ପାଗଳ ଭଳିଆ ମୁଁ ବୁଲୁଥାଏ, କେଉଁଠି ମୁଁ ଠାକୁରଙ୍କୁ ପାଇବି, କେମିତି ପାଇବି, କ'ଣ କଲେ ପାଇବି। ବାବାଙ୍କୁ ଦେଖିଲା ପରେ ମୋତେ ଗୋଟେ ମନ ଭିତରେ ଆସିଲା ଯେ ଆଜି ଯେଉଁ ଜିନିଷ ମୁଁ ଖୋଜୁଥିଲି ଏତେ ଦିନ ହେଲା, ଆଜି ୟାଙ୍କୁ ମୁଁ ପାଇଛି।
ବାବା ଅନୁପସ୍ଥିତିରେ କହିଦେଇ ଗଲେ ଯେ ମୁଁ ଅନୁପସ୍ଥିତିରେ ଇଏ ଗଛ କୋରଡ଼ରେ ଯେଉଁ କାନ ପାରିବ, ଯାହା ନିର୍ଦ୍ଦେଶ ହେବ, ହଁ, ସେଇ କଥା ସେ ରୋଗୀକୁ ଦେବ, ଥଣ୍ଡା ତୁଳସୀ ଦେବ, ଯାହା ଯେଉଁ ରୋଗ ପାଇଁ ଯେଉଁ ଦରକାର ସେ କାନ ପାରିବ, ଯାହା ନିର୍ଦ୍ଦେଶ ସେୟାକୁ ସେ କଥା କହିବ।
ଯେତେବେଳେ ସନ୍ଧ୍ୟା ହେଇଗଲା, ଡଙ୍ଗା ଖାସିଆରି ହେଇଗଲା, ମାନେ ତଳକୁ ଡଙ୍ଗା ସବୁ, ତିନିଟା ଡଙ୍ଗା, ଗୋଟିଏ ଡଙ୍ଗା ଉପରକୁ ଯାଇପାରିଲେନି, ସବୁ ଡଙ୍ଗା ଆସି ତଳକୁ ଖସିଲା।
ଆମର ଗୋଟେ କୀର୍ତ୍ତନରେ ଲେଖା ହୋଇଥାଏ କ'ଣ ନା, ପ୍ରକଟ ଅପ୍ରକଟ ଲୀଳାର ଦ୍ୱୈତ ବିଧାନ। ଯଦି ଭଗବାନ ପ୍ରକଟ ବେଳେ ଗୌରା ମହାପ୍ରଭୁ ଲୀଳା କରିଥିଲେ, ଆଜି ମଧ୍ୟ ଅପ୍ରକଟରେ ସେଇ ଲୀଳା ଚାଲିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।